ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ଅଗଷ୍ଟ ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ପ୍ରଥମେ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ଆସନ୍ତୁ ଏବେ ଜାଣିବା କର୍କଟ ରାଶିର 2023 ମସିହା ଅଗଷ୍ଟ ମାସରେ ମାସିକ ରାଶିଫଳ। ଏହି ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ, ବର୍ଣ୍ଣ ଧଳା, ବ୍ରାହ୍ମଣ ଜାତି, ଶାନ୍ତ ସ୍ୱଭାବ ଓ ସର୍ବଦା ଥଣ୍ଡା। କର୍କଟ ରାଶି ଏକ ଜଳ ରାଶି, ଯାହାକି ବହି ଯାଉଥିବା ଜଳ ଅର୍ଥାତ୍ ନଦୀ। କର୍କଟ ରାଶିର ଦିଗ ଉତ୍ତର ଦିଗ। ଏ ହେଲା ଚର ରାଶି। ବୃଷ ଓ ମିଥୁନ ରାଶି ପରି କର୍କଟ ରାଶି ରାତ୍ରି ବଳି ରାଶି। ଏହି ରାଶିର ମୁଖ୍ୟ ରୋଗ କଫ ଓ ଶିରପୀଡ଼ା, ବକ୍ଷପୀଡ଼ା, କର୍ଣ୍ଣପୀଡ଼ା ଦେଖାଦିଏ। ସାଧାରଣତଃ କର୍କଟ ରାଶି ବ୍ୟକ୍ତିମାନଙ୍କର କର୍ଣ୍ଣ ମଧ୍ୟରେ ପୂଜ ଥାଏ ଓ ଦୁର୍ଗନ୍ଧ ହୁଏ। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ଏମାନେ ଡେଙ୍ଗା ହୋଇଥାନ୍ତି, ବାଙ୍ଗରା ମଧ୍ୟ ହୋଇଥାନ୍ତି। ଏମାନଙ୍କର ବ୍ୟବସାୟ ପୂଜା ଦ୍ରବ୍ୟ ବା ଖାଦ୍ୟ ସାମଗ୍ରୀ। ଇଞ୍ଜିନିୟର ମଧ୍ୟ କେତେକ ହୋଇପାରନ୍ତି। ଆଧୁନିକ ଖାଦ୍ୟକୁ ଏମାନେ ସର୍ବଦା ପସନ୍ଦ କରିଥାନ୍ତି। କର୍କଟ ରାଶିରେ ଜନ୍ମଗ୍ରହଣ କଲେ ଜାତ ବ୍ୟକ୍ତି ଦ୍ରୁତ ବ୍ୟକ୍ତି ହୁଅନ୍ତି। ସେମାନେ ଚାଲିଲା ବେଳେ ଖୁବ୍ କ୍ଷିପ୍ର ଗତିରେ ଚାଲନ୍ତି। ଗଣିତ ବିଦ୍ୟାରେ ଇଚ୍ଛା ପ୍ରକାଶ କରନ୍ତି। ଏମାନଙ୍କର ସ୍ୱଭାବ ନାରୀ ସୁଲଭ ଥାଏ। ଏମାନଙ୍କର କଟିଦେଶ ଚଉଡ଼ା ହୋଇଥାଏ। ହସ ହସ ମୁଖ। ବନ୍ଧୁ ଓ ତାଙ୍କ ପାଖରେ ଥିବା ଭୃତ୍ୟମାନଙ୍କୁ ଏମାନେ ଅତି ଭଲ ପାଇଥାନ୍ତି। ଏମାନେ ଦୂରରୁ ସତର୍କ ରହିଥାନ୍ତି। କୌଣସି ବିପଦ ଆସିବା ପୂର୍ବରୁ ଏମାନେ ସତର୍କ ହୋଇଯାଇଥାନ୍ତି। ବିଭିନ୍ନ ଆଡ଼େ ଏମାନେ ବୁଲାବୁଲି କରିବାକୁ ଭଲ ପାଆନ୍ତି। ଗୁପ୍ତ ଚିନ୍ତାଧାରାରେ ପରିପୂର୍ଣ୍ଣ, ଉଚ୍ଚ ମନା। ଏମାନେ ସର୍ବଦା ସତ୍ୟବାଦୀ ହୋଇଥାନ୍ତି। ଧର୍ମ ବିଶ୍ୱାସୀ ସହ ନ୍ୟାୟ ପରାୟଣା ମଧ୍ୟ ହୋଇଥାନ୍ତି। ପିତା ମାତାଙ୍କୁ ଏମାନେ ପ୍ରଗାଢ଼ ଭକ୍ତି କରନ୍ତି ଓ ଏମାନଙ୍କୁ ଦେବତା ବୋଲି ମାନନ୍ତି। ଏମାନେ ବହୁ ଆତ୍ମଗର୍ବୀ ଓ ଆତ୍ମକୋପୀ, ସର୍ବଜନ ପ୍ରିୟ ହୋଇଥାନ୍ତି। ଏମାନଙ୍କର ବିଶେଷ ଗୁଣ ହେଲା, ଏମାନେ ସାଧାରଣତଃ ଟିକେ ପଛ ବୁଦ୍ଧିଆ। କୌଣସି କାର୍ଯ୍ୟକୁ ଏମାନେ ହଠାତ୍ କରନ୍ତି ନାହିଁ, ସମୟ ଗଡ଼େଇ ଚାଲନ୍ତି, ଯାହାଦ୍ୱାରା କି ବହୁ କାର୍ଯ୍ୟ ଏମାନଙ୍କର ହାତ ଛଡ଼ା ହୋଇଯାଏ। ପଛରେ ନିଜେ ଅନୁତାପ କରନ୍ତି ଓ ନିଜକୁ ଘୃଣା ଭାବନ୍ତି। କର୍କଟ ରାଶି ତିନି ଗୋଟି ନକ୍ଷତ୍ରକୁ ନେଇ ଗଠିତ, ଯଥା ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଓ ଅଶ୍ଳେଷା କର୍କଟ। ପୁନର୍ବସୁ ଓ ପୁଷ୍ୟା କର୍କଟ ଦେବଗଣ, ଅଶ୍ଳେଷା କର୍କଟ ଦାନବଗଣ। ପୁନର୍ବସୁ ଓ ଅଶ୍ଳେଷା କର୍କଟ ଅର୍ଥାତ୍ 7/4 ଓ 9/4 ରାଶି। ଏମାନଙ୍କର ପ୍ରକୃତି ମାର୍ଜାର ବା ବିରାଡ଼ି ଭଳି। ପୁଷ୍ୟା ନକ୍ଷତ୍ର ବା 8/4 ରାଶି ଛାଗ ଯୋନି ହୋଇଥାନ୍ତି। ପୁନର୍ବସୁ ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତି ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ କରିଥାନ୍ତି। ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି ଶନି ମହାଦଶାରେ, ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତି ବୁଧ ମହାଦଶାରେ ଜନ୍ମ ଲାଭ କରିଥାନ୍ତି। ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତି ସର୍ବଦା ସତ୍ୟ ନିଷ୍ଠାରେ ରହିବାକୁ ପସନ୍ଦ କରନ୍ତି, ସୁକର୍ମମାନ କରନ୍ତି। ଯାହା କରନ୍ତି ନିଜ ଇଚ୍ଛାରେ କରନ୍ତି। ଅନ୍ୟର ପରାମର୍ଶ ଏମାନେ ଗ୍ରହଣ କରନ୍ତି ନାହିଁ। ଏମାନେ ପିତାମାତାଙ୍କୁ ଆରାଧ୍ୟ ଦେବତା ବୋଲି ଭାବନ୍ତି। ଏମାନଙ୍କର ବଦଗୁଣ ହେଲା ସର୍ବଦା କାମ ଜଳାରେ ଅତିଷ୍ଠ ରହି ସ୍ତ୍ରୀରତ ରହିଥାନ୍ତି। ଭ୍ରମଣଶୀଳ, ଯଶସ୍ୱୀ। ଏମାନେ କ୍ଷତ ବିକ୍ଷତ ଯୌନ କ୍ରିୟାରେ ଆନନ୍ଦ ପାଇଥାନ୍ତି। ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତି, ଏମାନେ ଧନଶାଳୀ ହୋଇଥାନ୍ତି। ନିଜ ବଂଶ ପରମ୍ପରାକୁ ସର୍ବଦା ବଜାୟ ରଖିବାକୁ ଚେଷ୍ଟା କରନ୍ତି। ଲୋଭୀ ହୋଇଥିବାରୁ ଅଳ୍ପ ଏମାନେ ଦାନ କରନ୍ତି। ଏମାନେ ସରଳ ପ୍ରକୃତିର ଓ ଦେବ ବ୍ରାହ୍ମଣ ଭକ୍ତି। ଏମାନେ ବହୁ ବଳବାନ, ସର୍ବବିଦ୍ୟାରେ ପାରଙ୍ଗମ, କିନ୍ତୁ ଜୀବନ ସାରା ଥଣ୍ଡା ରୋଗ ଲାଗି ରହିଥାଏ। ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତି, ଏମାନଙ୍କୁ ବୁଝିବା କଷ୍ଟକର। ଏମାନେ ମହାକପଟି ହୋଇଥାନ୍ତି, ସର୍ବଦା ଦୁଃଖୀ, ଶତ୍ରୁମାନେ ସର୍ବଦା ପୀଡ଼ା ଦେଇଥାନ୍ତି। ଅଳ୍ପ କାର୍ଯ୍ୟରେ କ୍ଳାନ୍ତ ଅନୁଭବ କରନ୍ତି। ଏମାନେ ବହୁ ବ୍ୟୟୀ ଓ ଭ୍ରମଣଶୀଳ ମଧ୍ୟ ହୋଇଥାନ୍ତି। କର୍କଟ ରାଶିର ଶୁଭ ସଂଖ୍ୟା 1, 2, 3 ଓ 9। ଶୁଭ ବର୍ଷ 16, 25, 34, 43 ଓ 52। ରବିବାର, ମଙ୍ଗଳବାର ଏମାନଙ୍କର ଶୁଭବାର। ଶୁଭ ଗ୍ରହ ହେଲେ ରବି, ମଙ୍ଗଳ ଓ ବୁଧ। କର୍କଟ ରାଶି ସକାଶେ ଶୁଭ ଲଗ୍ନ ମେଷ ଲଗ୍ନ, ମିଥୁନ ଲଗ୍ନ, ସିଂହ ଲଗ୍ନ ଓ ମକର ଲଗ୍ନ। ଶୁଭ ରଙ୍ଗ ଏମାନଙ୍କର ଲାଲ ଓ ଧଳା। ଶୁଭ ଧାତୁ ରୂପା। ଶୁଭ ରତ୍ନ ହେଲା ମୋତି। ଅଶୁଭ ବା ଘାତ ସଂଖ୍ୟା 4, 5, 8। ଘାତ ବାର ବୁଧବାର। ଘାତ ମାସ ପୌଷ ମାସ। ଘାତ ଲଗ୍ନ ତୁଳା ଲଗ୍ନ। ଘାତ ଚନ୍ଦ୍ର ସିଂହ ଚନ୍ଦ୍ର। ଘାତ ନକ୍ଷତ୍ର ଅନୁରାଧା ନକ୍ଷତ୍ର। ଘାତ ତିଥି ଦ୍ୱିତୀୟା, ସପ୍ତମୀ ଓ ଦ୍ୱାଦଶୀ ତିଥି। ଘାତ ଗ୍ରହ ହେଉଛି ବୃହସ୍ପତି। 2023 ଅଗଷ୍ଟ ମାସର ପ୍ରଥମାର୍ଦ୍ଧରେ ରବି ଲଗ୍ନରେ ରହିବେ ବା କର୍କଟ ରାଶିରେ ଜନ୍ମ ରବି। ଜନ୍ମ ରବି ଆପଣଙ୍କ ମନରେ ସର୍ବଦା ଅଶାନ୍ତି ଲାଗି ରହିବ। ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରା କଷ୍ଟ ଭୋଗିବେ। ଦୁଃଖ କଷ୍ଟ ଆପଣଙ୍କର ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣଙ୍କର ଅବନତି ହେବ। ଅଗଷ୍ଟ ମାସ 8 ତାରିଖ ଠାରୁ କିଛି କିଛି ଅଂଶରେ ଶୁଭ ଫଳ ମିଳିବ। ଅଗଷ୍ଟ ମାସର 17 ତାରିଖ ଠାରୁ ରବି ମହାଗ୍ରହ ଦ୍ୱିତୀୟକୁ ଗୋଚରରେ ଭ୍ରମଣ କରିବେ। ଦ୍ୱିତୀୟ ରବି ଗୋଚରରେ ଭ୍ରମଣ କରିବା ସମୟରେ ଆପଣଙ୍କର ଚକ୍ଷୁ ପୀଡ଼ା ହେବ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ମଧ୍ୟ ବହୁ ବ୍ୟୟ କରିବେ, ଯାହାଦ୍ୱାରା ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହୋଇ ଆପଣ କିମ୍ବା ଅନ୍ୟ ଲୋକର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। ଟିକିଏ ସାବଧାନତାର ସହ ରହିଲେ ଏହି କଷ୍ଟମାନ ଆପଣ ଭୋଗିବାକୁ ପଡ଼ିବ ନାହିଁ। ମଙ୍ଗଳ ମହାଗ୍ରହ କର୍କଟ ରାଶି ସକାଶେ ଦ୍ୱିତୀୟରେ, ଦ୍ୱିତୀୟ ମଙ୍ଗଳ ଅଶୁଭ ଫଳ ମିଳିବ। ଆପଣ ଯେଉଁ କର୍ମ କରୁଛନ୍ତି ତହିଁରେ ବାଧା ସୃଷ୍ଟି ହେବ। ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ପ୍ରତ୍ୟେକ ସ୍ଥାନରେ ସମାଲୋଚନାର ଶିକାର ହେବେ। ଆପଣଙ୍କର କଥା ଗୁଳି ଗୁଳି ଫୁଟିଲା ପରି ହେବ, ଯାହାଦ୍ୱାରା କି ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଶତ୍ରୁଙ୍କ ମେଳରେ ରହି ବହୁ କଷ୍ଟ ଭୋଗିବେ। 18 ତାରିଖ ଠାରୁ ମଙ୍ଗଳ ତୃତୀୟକୁ ଯିବେ। ତୃତୀୟ ମଙ୍ଗଳ ଆପଣଙ୍କର ଶକ୍ତି ବୃଦ୍ଧି କରି ଆପଣଙ୍କର ମନୋବଳ ବୃଦ୍ଧି କରାଇବ। ମଙ୍ଗଳ ଦେବତାମାନଙ୍କର ସେନାପତି। ତୃତୀୟ ମଙ୍ଗଳ ସେନାପତି ସଦୃଶ୍ୟ। ଆହୁରି ମଙ୍ଗଳ ଶୁଭରେ ରହିଲେ ମାଙ୍ଗଳିକ କାର୍ଯ୍ୟକ୍ରମ ସୁରୁଖୁରୁରେ ହୋଇଯାଏ। ଏହି ସମୟରେ ଆପଣ ଯାହା ଚାହିଁବେ ତାହା ବିନା ବାଧାରେ ପୂରଣ କରିପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣଙ୍କର ସମ୍ପତ୍ତିକୁ ଦୁଇ ଗୁଣ ବୃଦ୍ଧି କରିପାରିବେ। ଗୃହକୁ ସ୍ୱର୍ଣ୍ଣ ଅଳଙ୍କାର ଖରିଦି କରି ଆଣିପାରନ୍ତି। ଜମିବାଡ଼ି ବିବାଦରୁ ଆପଣଙ୍କୁ ମୁକ୍ତି ମିଳିବ।
ବୁଧ ମହାଗ୍ରହ ଆପଣଙ୍କର କର୍କଟ ରାଶି ସକାଶେ ଦ୍ୱିତୀୟରେ। ଦ୍ୱିତୀୟ ବୁଧ ଆପଣଙ୍କୁ ଅଚାନକ ଅର୍ଥ ପ୍ରାପ୍ତି କରାଇବ। ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ଏହି ସମୟରେ ଧନ ସଞ୍ଚୟ କରି ଆନନ୍ଦ ଉପଭୋଗ କରିବେ। ନିଜ ପ୍ରତିଭାର ବିକାଶ ବିଭିନ୍ନ ଦିଗରେ ପ୍ରଚାର ପ୍ରସାର ହେବ। ଏହାଦ୍ୱାରା ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତହିଁରେ ଆପଣଙ୍କୁ ସ୍ୱୀକୃତି ମିଳିବ। ଆପଣ ସୁଖରେ ରହିବେ। ବୃହସ୍ପତି ମହାଗ୍ରହ କର୍କଟ ରାଶି ସକାଶେ ଦଶମରେ। ଦଶମ ବୃହସ୍ପତି ଆପଣଙ୍କୁ ବହୁ କର୍ମରେ ବାଧା ଦେବେ। ଏହି ସମୟରେ ବିପତ୍ତିମାନ ଘଟିବ। ଜମି ବାଡ଼ିରେ କେସ୍ ଲାଗିବ। ସନ୍ତାନମାନଙ୍କର ଶରୀର ଅସୁସ୍ଥ ହେବ। ଆପଣଙ୍କର ଚାକିରି କ୍ଷେତ୍ରରେ ବିପଦ ସୃଷ୍ଟି ହେବ। ଆପଣ ଯାହା ବି କରନ୍ତୁ, ଯାହା ବି କୁହନ୍ତୁ, ତହିଁରେ ଆପଣଙ୍କୁ ଅପମାନ ଓ ଅପବାଦ ମିଳିବ। ବ୍ୟବସାୟରେ ବହୁ କ୍ଷତି ସହିତ ଚୋରି ମଧ୍ୟ ହୋଇପାରେ। କର୍ମକ୍ଷେତ୍ରରୁ କର୍ମଚାରୀମାନେ ଆପଣଙ୍କୁ ଛାଡ଼ି ପଳାଇବେ। ଆପଣ ଏଇ ମାସଟି ନିଜର ବାକ୍ୟ ସଂଯତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି ଅଶୁଭ ସମୟ ଶୁଭରେ ପରିଣତ ହୋଇପାରେ। ଶୁକ୍ର ମହାଗ୍ରହ କର୍କଟ ରାଶି ସକାଶେ ଦ୍ୱିତୀୟରେ ରହି ବକ୍ରି ଅଛନ୍ତି। ବକ୍ରି ଗ୍ରହ ସର୍ବଦା ବଳିଆନ। ଶୁଭ ଥିଲେ ଅଧିକ ଶୁଭ ଦେବ, ଅଶୁଭ ଥିଲେ ଅଧିକ ଅଶୁଭ ଦେବ। ଦ୍ୱିତୀୟ ଶୁକ୍ର ସର୍ବଦା ଶୁଭ ଫଳ ଦିଅନ୍ତି, ତେଣୁ ଆପଣଙ୍କୁ ଅଧିକ ଶୁଭ ଫଳ ଦେବ। ଏହି ସମୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷମାନଙ୍କର ପ୍ରଚୁର ପରିମାଣରେ ଲାଭ ମିଳିବ। ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ବଡ଼ ବଡ଼ ଧନୀ ବନ୍ଧୁ ପ୍ରାପ୍ତ ହୋଇ ଲାଭାନ୍ୱିତ ହେବେ। ଏହା ପ୍ରଥମ ସପ୍ତାହରେ ଘଟିବ। ଦ୍ୱିତୀୟ ସପ୍ତାହ ଅର୍ଥାତ୍ 8 ତାରିଖ ଠାରୁ ଶୁକ୍ର ମହାଗ୍ରହ ଜନ୍ମକୁ ବକ୍ରି ହୋଇ ଆସିବେ। ଜନ୍ମ ଶୁକ୍ର ନୂତନ ପୋଷାକ, ନୂତନ ଗହଣା ବ୍ୟବହାର କରାଇବ। ଏହି ସମୟରେ ସମସ୍ତ ପ୍ରକାର ସୁଖ ମିଳିବ। ନୂତନ ପ୍ରକାର ସୁମିଷ୍ଟ ଖାଦ୍ୟମାନ ପ୍ରସ୍ତୁତ କରି ନିଜ ଗୃହରେ ଭୋଜନ କରିବେ ଓ ଅନ୍ୟମାନଙ୍କୁ ଭୋଜନ କରାଇବେ। ରାତ୍ରି ସମୟରେ ସୁଖ ନିଦ୍ରା ହେବ। ପ୍ରେମ ସମ୍ପର୍କ ଆପଣଙ୍କର ମଧୁର ହେବ। ଶନି ମହାଗ୍ରହ ଆପଣଙ୍କ ସକାଶେ ଅଷ୍ଟମରେ। ଅଷ୍ଟମ ଶନି ସର୍ବଦା ଅଶୁଭ ଫଳ ଦିଅନ୍ତି। ଆପଣଙ୍କର ଦୁର୍ନାମ ଏତେ ପରିମାଣରେ ହେବ ଯେ ଆପଣ ଏକୁଟିଆ ନିର୍ଜନ ସ୍ଥାନରେ ରହିବାକୁ ଚେଷ୍ଟା କରିବେ। ପଶୁ ସମ୍ପଦ ହାନି ହେବ। ଗୃହପାଳିତ ପଶୁ ନଷ୍ଟ ହୋଇଯିବେ କିମ୍ବା ରୋଗରେ ପୀଡ଼ିତ ହେବେ। ଘୋର ମାନସିକ ପୀଡ଼ା ଭୋଗ କରିବେ। ଏହି ସମୟରେ ସନ୍ତାନ କଷ୍ଟ ହୋଇପାରେ। କରଜ ଟଙ୍କା ସୁଝି ନପାରି ଦେବାଳିଆ ହୋଇଯିବେ। ବଡ଼ କଷ୍ଟ ପାଇବେ। ଆପଣ ଯଦି ସତ୍କର୍ମ କରିବେ, ସତରେ ରହିବେ, ତେବେ ଶନି ଆପଣଙ୍କର କ୍ଷତି ନ କରି ଲାଭ କରାଇବ। ଅନ୍ୟ ଗ୍ରହମାନେ ଶୁଭରେ ଥିବାରୁ ଶନିଙ୍କର ଅଶୁଭ ଫଳ ଆପଣଙ୍କୁ ବାଧିବ ନାହିଁ। ଆପଣ ଏ ମାସଟି ଅତି ସୁରୁଖୁରୁରେ କଟାଇବେ। ରାହୁ ମହାଗ୍ରହ ଆପଣଙ୍କର ଦଶମରେ। ଦଶମ ରାହୁ ଶୁଭକର୍ମ କରାଇବ। ଉଦ୍ୟମରେ ସଫଳତା ଆଣିଦେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସମ୍ମାନ ମିଳିବ। ନୂତନ କର୍ମ ମିଳିବ। ଅର୍ଥ ପ୍ରଚୁର ଲାଭ ହେବ। ଏହି ସମୟରେ କେତୁ ଗ୍ରହ ଚତୁର୍ଥରେ ରହି ଅଶୁଭ ଫଳ ଦେବେ। ସ୍ୱାସ୍ଥ୍ୟ ହାନି ଘଟିବ। ଦୁଶ୍ଚିନ୍ତା ବଢ଼ିଯିବ। ବନ୍ଧୁମାନେ ବିରୋଧ କରିବେ। ମା ସହିତ କୌଣସି କାରଣ ନଥାଇ କଳହ ହୋଇପାରେ। ଏଇ କର୍କଟ ରାଶି ସକାଶେ ଅଗଷ୍ଟ ମାସଟି ଅଧିକ ଶୁଭ ଓ ଅଳ୍ପ ଅଶୁଭ ଅଛି। ତେଣୁ ଏ ମାସରେ ଅଶୁଭ ଫଳଟି ବାଧା ଜଣାପଡ଼ିବ ନାହିଁ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ।